ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମରେ ବାବା ବନବିହାରୀଙ୍କ ପୀଠ ଅଛି ଆଉ ମହାପୁରୁଷଙ୍କ ପୀଠ। ଯିବା, ବାବା ବନବିହାରୀ ମହାପୁରୁଷଙ୍କୁ ଆଜି ଦର୍ଶନ କରିବା ଆଉ ତାଙ୍କ ବିଷୟରେ ଆପଣଙ୍କୁ କିଛି ଜଣାଇବା। ଜୟ ଜଗନ୍ନାଥ, ଜୟ ବାବା ବନବିହାରୀ। ଜୟ ଜଗନ୍ନାଥ। ଠାକୁରଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ, ବାବା ବନବିହାରୀଙ୍କ ବିଷୟରେ।
ବନବାରୀ ତ ଗ୍ରାମ ଗୁଆଳିପୁର, ବନବିହାରୀଙ୍କର ପ୍ରତ୍ୟକ୍ଷ ମହିମା। ଆଗରୁ ବଡ଼ ଗଛ ମୂଳେ ଠାକୁର ରହୁଥିଲେ, ଲୋକ ଆସି ଏଇଠି କ୍ଷୀର ଫିର ଢାଳୁଥିଲେ। ଏବେ ତାଙ୍କରି ମହିମାରୁ ବର୍ତ୍ତମାନ ଏଇଠି ଯେଉଁ ପ୍ରକାର ଉନ୍ନତିକରଣ ହେଇଛି, ତାଙ୍କରି ଆଶୀର୍ବାଦ। ଆଉ ବହୁତ ଲୋକ ପରେଇ ପଡ଼ି ଉପକୃତ ହେଇଛନ୍ତି ଏ ଜାଗା ଉପରେ। ଏଠି ଯଜ୍ଞ ଧର୍ମ ଅନୁଷ୍ଠାନ ଗୋଟେ ଚାଲିଛି ବଡ଼ ଆକାରରେ।
ଆଜ୍ଞା, କେତେ ବର୍ଷ ହେଲାଣି?
60 ବର୍ଷ।
ଭାଇନା, କିଛି କୁହନ୍ତୁ।
ହଁ, ଏଠି ଯାହା ମାନସିକ କରିବ ତା ପୂରଣ ହେଇଛି।
ଆଜ୍ଞା।
ବହୁ ଲୋକ କେନ୍ଦ୍ରାପଡ଼ା, ନୟାଗଡ଼, ସବୁଆଡ଼ୁ ଲୋକ ଏଠି ଆସନ୍ତି।
ବାହାରୁ ସବୁ ଲୋକ ଆସନ୍ତି?
ହଁ, ବାହାରୁ ଆସନ୍ତି। ପେପର ଆଉଟ୍ ହେଲା, ପେପର ପଢ଼ି ସବୁ ଆସନ୍ତି। ପ୍ରବଳ ଲୋକ ମାନସିକ ଏଠି ଯାହା ଗୁଆ ବାନ୍ଧନ୍ତି, ମାନସିକ କରନ୍ତି। ଆଉ ତାଙ୍କର ହେଉଛି ମେନ୍ ଦୁଧୁସୁଆ ଭୋଗ, ଗଞ୍ଜେଇ ପ୍ରିୟ ହେଲା, ଗଞ୍ଜେଇ ଆଉ ଦୁଧୁସୁଆ, ଏ ଦୁଇଟା ହେଲା ମେନ୍। ଆଉ ଯାହା ମାନସିକ କରିବ ତା ପୂରଣ ହବ। ଆଉ
ଫଙ୍କସନ୍ କେବେ ହୁଏ?
ଫଙ୍କସନ୍ ଆମର ଏଇ ମାଘ ମାସରେ, ବୈଶାଖ ମାସରେ।
ଯଜ୍ଞ ଫଙ୍କସନ୍?
ଯଜ୍ଞ, ହଁ, ହରିହାଟ ହୁଏ, ନୂଆ ବର୍ଷ ହରିହାଟ ହୁଏ। ହଁ।
ଏତିକି ଜିନିଷ ହୁଏ। ଏ ଯଜ୍ଞ ଘର, ଯଜ୍ଞ ହୁଏ, ବାର୍ଷିକ ଉତ୍ସବ ହୁଏ, ବଟବୃକ୍ଷ ଏଇଠି।
ପୁଅ କୋଳି ମଞ୍ଜି ଢୋକି ଦେଇଥିଲା, ବଉଳ କୋଳି ହେଲା କି କୋଳି ମଞ୍ଜି ଢୋକି ଦେଇଥିଲା।
ଆଜ୍ଞା।
ମେଡ଼ିକାଲ ଯାଇ ଫେରିଲା। ଫେରିଲା ପରେ ମୁଁ ଆସିଲି, ଆସିକିରି ଠାକୁରଙ୍କ କତିରେ ତ୍ରାହି ପଇଲି। ତ୍ରାହି ପଡ଼ିଲେ 7 ଦିନ ହୁକୁମ ହେଲା ଯେ ତମେ ଯାଅ, ଫଟୋ ଉଠିଲେ ସେ କୋଳି ମଞ୍ଜି ଖାଇକି ବାହାରିବ।
ଆଜ୍ଞା।
ସେଠୁ ନେଇକି ଗଲି କଟକ। କଟକ ଯାଇକିରି ସେ ଡାକ୍ତର କତିରେ ଉଠିଥିଲା ଯେ ସେ କହିଲେ, ନାହିଁ, ଏଠି ବଉଳକୋଳି ମଞ୍ଜି ଯିଏ ଖାଇଛନ୍ତି, ଜଣେ ଖାଇଥିଲା, ମେଡ଼ିକାଲରେ ମରିଛି, ଆଉ ସିଏ ଭଲ ହେବନି, ଇଏ କ'ଣ ତମେ କରୁଛ ସେଗୁଡ଼ା କାମ ନୁହଁ। ନାଇଁ, ଆମର ପଇସା ଖର୍ଚ୍ଚ, ତମେ ଫଟୋ ଉଠା, ଆଉ ଥରେ ଉଠା। ଉଠେଇଲେ। ଉଠେଇଲା ପରେ କୋଳି ମଞ୍ଜି ବାହାରିଲା। ଆଉ ବାହାରିକିରି ଏବେ ବି ତାକୁ 40 ବର୍ଷ ହେଲାଣି, ଭଲ ଆଉ ଭଲ ଠାକୁର।
ମୋଟାମୋଟି ଆମେ ଜାଣିବାକୁ ଗଲେ, ଯିଏ ମାନସିକ ଠାକୁରଙ୍କ ପାଖରେ କରିଛି, ସିଏ ନିହାତି ଭଲ ହେଇକି ଯାଇଛି।
ମୁଁ ତ୍ରାହି ପଡ଼ିକିରି 7 ଦିନ ଏଠୁ ଗୋଟେ ବୁଢ଼ୀ ରୂପରେ ମୋ ପାଖକୁ ଆଇଲେ। ସପ୍ତ ଫେଣିକି କରରେ, ଠାକୁରଙ୍କ କରରେ ଯାଆନ୍ତି ଠାକୁରଙ୍କ କତିକି। ଆଉ ମୁଁ ଏଇ ଜାଗାରେ ପଡ଼ିଥିଲି। ଏଠି ଘର ଫର କିଛି ନଥିଲା। ତାପରେ ଆମେ ୟାକୁ ସବୁ ବରାଦ କରିକି କରେଇଛୁ।
ବଣ ଜଙ୍ଗଲ ଏରିଆ ଥିଲା, ଆପଣଙ୍କ ଚେଷ୍ଟାରେ ଏ ପର୍ଯ୍ୟନ୍ତ ଗଲେଣି ଆଉ।
କରେଇଛୁ ଆମେ। କରେଇଛୁ ଆଉ।
ଆଜ୍ଞା।
ତା ଭିତରେ ଯାଇକିରି ଠାକୁର କହିଲେ, ତୁ ଚାଲେ, ପୁଅ ଭଲ ହେଇଯିବ, ଚାଲେ, ମୁଁ ତୋତେ ଛାଡ଼ି ଦେଇ ଆସିବି ଘରେ। 3ଟା ରାତିରେ ଡାକିଲେ, ମୁଁ ଉଠିକିରି ଗୋଟେ ଏଇ ପଛରେ ଅଛି ଗଡ଼ିଆ ଥିଲା, ସେଠି ଯାଇ ଗାଧେଇଲି। ଏପଟେ ନଥିଲା, ଗାଧେଇକି ସେଠୁ ଗଲି। ଆଉ ମୁଁ ପଛେ ପଛେ ଗଲି, ଆମ ଘର ଯାଏ ଗଲେ, 10-20 ହାତ ଅଛି। ମୋତେ ପଚାରିଲେ, ଆଉ ତୁମ ଘରଟା କେଉଁଠି, ମୁଁ ଜାଣିପାରୁନାହିଁ। ମୁଁ କହିଲି, ଏଇ ପା ପାଖରେ, ଏଇ ଆଗରେ। ନା, ଆଉ ତ ଡର ମାଡ଼ିବନି, ମୁଁ ଯାଉଛି ଆଉ ଚାଲିଯିବୁ। ଆଉ ମୁଁ କହିଲି, ନାହିଁ, ଆପଣ ଆସନ୍ତୁ ଟିକେ ଆଉ ଟିକେ ଆଗକୁ। ଆଉ 2-3 ହାତ ଆଇଛନ୍ତି, ପଛକୁ ଦେଖିଲା ଆଉ କେହି ନାହାନ୍ତି। ମୁଁ ସେଠି ପଡ଼ିଗଲି ଆମର ଏଇ ଢିଅ ପାଖରେ। ଆଉ ପଡ଼ିଗଲା ପରେ ଆମ ଶାଶୁ ପଦାକୁ ଉଠିଥିଲେ, ଦେଖିଲେ, କହିଲେ ଏଇଠି ପଡ଼ିଛି। ଦେଖିଲା ବେଳକୁ ମୁଁ ପଡ଼ିଛି। ଆଉ ମୋତେ ଉଠେଇକି ଡାକିଲେ ସବୁ, ବେଚତା ଅଛି। ଆଉ ସତ୍ସଙ୍ଗ କଲେ, ପଚାରିଲେ କ'ଣ? ମୁଁ କହିଲି ଏମିତିଆ କଥା।
ଏଠି ଆସିକି ଭୋଗରାଗ କଲୁ, ତାପରେ କଟକ ନେଇଗଲୁ ପୁଅକୁ, ଭଲ କରିକି ଆଇଲୁ ଆଉ ଭଲ ହେଇଗଲା ଆଉ ଗୋଳି ମୋତି ବାହାରିଲା ଆଉ।
ଆଜ୍ଞା, ତାହେଲେ ଠାକୁରଙ୍କ ମହିମା ବିଷୟରେ ମାଉସୀ ତ କହିଲେ, ଆପଣମାନେ ଜାଣିଲେ।
ହଁ, ବହୁତ ମହିମା।
ଯଦି ବି ଆପଣଙ୍କର ଯଦି ମାନସିକ ଥାଏ, ତାହେଲେ ଠାକୁରଙ୍କ ପାଖରେ ଆସି ମାନସିକ କରିବେ ଆଉ ଠାକୁରଙ୍କୁ ଜଣେଇବେ, ନିହାତି ଆପଣଙ୍କ କଥା ଠାକୁର ଶୁଣିବେ।
ଆମେ ତ ସେବେଠୁ ଆମର ଯାହା ହେଲେ ବି ଗଞ୍ଜେଇ ଯାଚି ଦେଲେ, ଇଏ କରିଦେଲେ, ଠାକୁର ଟିକେ ସେଇ ବିଶ୍ୱାସ ଆମର ଚାଲିଛି। ଆଉ ଭଲ ଲୋକ ବି ବହୁତ ଆସୁଛନ୍ତି, ଯିଏ ମାନସିକ କରୁଛନ୍ତି ତାଙ୍କର।
ଠାକୁରଙ୍କର ମେନ୍ ଭୋଗ ଦୁଦୁ କୁସୁମା ଆଉ ଗଞ୍ଜେଇ ମହାପୁରୁଷଙ୍କର।
ପୋଡ଼ା ହବ, ଗଞ୍ଜେଇ ପୋଡ଼ା ହବ।
ଜୟ ଜଗନ୍ନାଥ, ଜୟ ବାବା ବନବିହାରୀ ମହାପୁରୁଷ।
ବନବିହାରୀ।
ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବନବିହାରୀ।